ହାଇ ଏଭ୍ରିୱାନ୍, ବର୍ତ୍ତମାନ ଆମେ ମୋ ପୁଅ ଆଉ ମୁଁ ଆମେ ଚାଲିଲୁ ଟିକେ ଦାନ୍ତ କାଠି ଭାଙ୍ଗିବାକୁ। ତ ନିହାତି ଭାବରେ ଆଜି ଗୋଟେ ନୀତି ଶିକ୍ଷା ଅଛି, ସେଥିପାଇଁ ମୋ ପୁଅକୁ ଡାକିକି ନେଉଛି। ତାକୁ ଶିକ୍ଷାର କ'ଣ ମହତ୍ତ୍ୱ ଆଉ ଜଏଣ୍ଟ ରହିଲା ପରେ କ'ଣ ଲାଭ, ଜଏଣ୍ଟ ନ ରହିଲେ କ'ଣ ଲାଭ, ତାର ଗୋଟେ ସଲିଡ଼ ଉଦାହରଣ ଦେଇକି ନିହାତି ଭାବରେ ତାକୁ ବୁଝେଇବାକୁ ଭରପୁର ପ୍ରୟାସ କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓର, ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଦାନ୍ତ କାଠି ଅଲରେଡ଼ି କଟା ସରିଗଲା, ଏ ଦେଖନ୍ତୁ। ତ ବର୍ତ୍ତମାନ ଏଇଠି ହେବ ଆମର ପ୍ରକୃତ ଯେଉଁ ନୀତି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଆଚ୍ଛା ବେଟାଟା ଭାଙ୍ଗିଲ, ଭାଙ୍ଗିଦେଲ, ଭେରି ଗୁଡ଼୍। ଦେଖି ଆଉ ଗୋଟେ ଭାଙ୍ଗିଲ, ୱା। ଦେଖି ଏଇଟା ଆଗକୁ ଭାଙ୍ଗିଲ, ଦେଖି ଏଇଟାକୁ ଭାଙ୍ଗିଲ। ଏ ଟିକେ ମୋଟା ଥିଲା, ସେ ଟିକେ ସରୁ ଥିଲା, ଇଏ ଟିକେ ମୋଟା ଅଛି। ଦେଖି ଭାଙ୍ଗିଲାକୁ, ଭେରି ଗୁଡ଼୍। ତ ଏସବୁ ତମେ ଭାଙ୍ଗିଦେଲ, ହେଲା। ବର୍ତ୍ତମାନ ମୁଁ ତୁମକୁ ଗୋଟେ ଗୋଟେ ଦେଇଥିଲି, ଭାଙ୍ଗିଦେଲ। ବର୍ତ୍ତମାନ ତୁମକୁ ଆଟ୍ ଏ ଟାଇମ୍ 5 7ଟା ଦେବି, କେମିତି ଭାଙ୍ଗିବା ଚାହେଁ। 1, 2, 3। ଇଏ ଦେଖ, ଇଏ ବି ପୁରା ସରୁ ଅଛି, ହେଲା। ଇଏ ବି ପୁରା ସରୁ ଅଛି, ଇଏ ବି ସରୁ ଅଛି, ହେଲା। ତୁମକୁ କିନ୍ତୁ କ'ଣ କରିବି ମୁଁ 5 7ଟା ମିଶେଇକି ଦେବି। 3, 4, 5, 6, 7, 8ଟା। ଏଇ 8ଟାଙ୍କୁ ଏମିତି ଧରିକି ଭାଙ୍ଗ। କ'ଣ ହେଉଛି? ହେଉନି? ହଁ, ଆଚ୍ଛା, ସେ ବି ଭାଙ୍ଗି ପାରିଲାନି, ମୁଁ ବି ଟ୍ରାଏ କରୁଛି ଭାଙ୍ଗିବା ପାଇଁ, ହେଉନି। କିନ୍ତୁ ଏଥିରୁ ଯଦି ମୁଁ ଗୋଟେ ଗୋଟେ କିଣି ଭାଙ୍ଗିବାକୁ ଚେଷ୍ଟା କରିବି, ଦେଖନ୍ତୁ ଇଜିଲି ଭାଙ୍ଗି ପାରୁଛି। ଦେଖନ୍ତୁ ଇଜିଲି, ଯେତେ ମୋଟା ହେଲେ ବି ମୁଁ ତାକୁ ଇଜିଲି ଭାଙ୍ଗି ପାରୁଛି। କିନ୍ତୁ ଇଏ ଯେତେବେଳେ ସମୂହ ହେଇଯାଉଛି, ମିଶି ଯାଉଛି, ଆଙ୍କୁ ଭାଙ୍ଗିବା ବହୁତ କଷ୍ଟ। ତାର କାରଣ କ'ଣ କହିପାରିବ? ତମେ ଏସବୁ ଗୋଟେ ଗୋଟେ ଦେଲେ ଭାଙ୍ଗିଦେଲ, ଏ ବର୍ତ୍ତମାନ ସମୂହ ତାକୁ ଆଗ ଭାଙ୍ଗି ହେଲାନି, ତାର କାରଣ କ'ଣ?
ତମେ ସେ ଗୋଟେ ଥିଲା ବୋଲି ମୁଁ ଭାଙ୍ଗିଦେଲି, ଅଧିକ ଥିଲା ବୋଲି ମୁଁ ଭାଙ୍ଗି
ତାକୁ କ'ଣ ପାଇଁ ଭାଙ୍ଗି ପାରିଲାନି? ହଁ, ଠିକ୍ କଥା। ସେଇଟା ହେଉଛି କ'ଣ ନା, ଯେତେବେଳେ ସପୋଜ୍ ଏ ତମେ ଏକୁଟିଆ ଅଛ, ହେଲା, ଇଏ ତମ ଭାଇ, ଇଏ ବାପା, ଇଏ ମାମା, ଇଏ ଭଉଣୀ। ଯେତେବେଳେ ତମେ ଏକୁଟିଆ ଅଛ, ତମକୁ ବାହାର ଲୋକ, ତମ ସାଙ୍ଗସାଥି ଯେତେବେଳେ ଗଣ୍ଡଗୋଳ ହେଉଛ, ତମକୁ ବାଡ଼େଉଛନ୍ତି ଏବଂ ତମକୁ ଭାଙ୍ଗି ଦେଉଛନ୍ତି। ଯେତେବେଳେ ତମ ସହିତ ତମ ପରିବାର ଲୋକ ମିଶିଗଲେ, ସମସ୍ତଙ୍କର ବଳ ମିଶିଗଲା, ତମ ଭାଙ୍ଗିବା ସହଜ ହେଉନି, ବୁଝିପାରିଲ? ତେଣୁ ତାର ଏଥିରୁ ଗୋଟେ ମହତ୍ତ୍ୱ ହେଉଛି ଯେ ଯଦି ଆମେମାନେ ଆମ ପରିବାର ସହିତ ଜଡ଼ିତ ରହିବା, ଆମ ବନ୍ଧୁବାନ୍ଧବ ସହିତ ବା ସମସ୍ତଙ୍କ ସହିତ ଆମେ ମିଶିକି ଚଳିବା, ତାହେଲେ ଆମକୁ ବାହାର ଲୋକ ଭାଙ୍ଗିବା କଷ୍ଟକର। ଆମ ସହିତ, ଆମ ପରିବାର ସହିତ ଯଦି ଆମେ ଅଛେ, ଆମ ସହିତ କେହି ବି ବାହାର ଲୋକ ଆସିକି ଯଦି ଚାହିଁବ ଆମକୁ ଝଗଡ଼ା କରିକି ଆମେ ଭାଙ୍ଗିବାକୁ, ତାହେଲେ ଭାଙ୍ଗିପାରିବ ନାହିଁ। ଯେତେବେଳେ ଆମେ ଏକା ଏମିତି ହେଇଯାଉଛେ, ଆମ ପରିବାରଠୁ ଅଲଗା ହେଇଯାଉଛେ, ଆମ ସହିତ ଶତ୍ରୁମାନଙ୍କର ଆକ୍ରମଣ ହେବ, ଆମକୁ ଭାଙ୍ଗିକି ସେମାନେ ଚୁରମାର କରିବାର ସମ୍ଭାବନା ଅଛି। ତେଣୁ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ କହିବି ଏଥିରୁ, ଏଇ ଯେଉଁ ନୀତି ଶିକ୍ଷାଟି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି ଏଇଥିପାଇଁ ଯେ ଯଦି ଆପଣମାନେ ଆପଣମାନଙ୍କ ପରିବାର ସହିତ ଏକଜୁଟ ଭାବରେ ରହୁଛନ୍ତି, ମା, ବାପା, ଭାଇ, ଭଉଣୀ ଏମାନଙ୍କ ସହିତ ଏକଜୁଟ ରହୁଛନ୍ତି, ତାହେଲେ ବାହ୍ୟ ଲୋକ ଆପଣଙ୍କୁ ଆକ୍ରମଣ କରିବା ବା ଆପଣଙ୍କୁ ଭାଙ୍ଗିବା ସହଜ ହେବ ନାହିଁ। ତାପରେ ବାହାରେ ଆପଣ ରହୁଛନ୍ତି, ଗୋଟେ ୟୁନିୟନ୍ ବା ସଂଘ ସହିତ ଯଦି ଜଡ଼ିତ ରହିବେ, ତାହେଲେ ବାହ୍ୟ ଲୋକ ବି ଆପଣମାନଙ୍କୁ ଭୟ କରିବେ ଯେ ଏମାନଙ୍କ ପଛରେ ୟାଙ୍କ ସଂଘର ଏକଜୁଟ ଅଛି, ୟାଙ୍କ ସଂଘର ମାନେ ପାୱାର ଅଛି, ସେଥିପାଇଁ ସେମାନେ ଆପଣଙ୍କ ସହିତ ଲାଗିବାକୁ ଡରିବେ। କେବେ ବି ଏକା ରୁହନ୍ତୁନି। ଯେଉଁ କୌଣସି ଜାଗାକୁ ଯାଉଛନ୍ତି, ସଂଘବଦ୍ଧ ଭାବେ ରୁହନ୍ତୁ, ଏକଜୁଟ ହେଇ ରୁହନ୍ତୁ, ମିଳିମିଶି ସମସ୍ତଙ୍କ ସହିତ ରୁହନ୍ତୁ, ତାହେଲେ ଆପଣଙ୍କ ପାୱାର ଏମିତି ବି ରହିବ, ଆପଣଙ୍କୁ କେହି ଭାଙ୍ଗିବାକୁ ପ୍ରୟାସ କରିବେନି। ଆଉ ଯେଉଁଦିନ ଆପଣ ଏକା ହେଇଯିବେ, ଚାହେ ଆପଣ ଯେତେ ମୋଟା ହେଇଥାନ୍ତୁ, ତାହେଲେ ଆପଣଙ୍କୁ ଭାଙ୍ଗିବାକୁ ବାହାର ଲୋକ ଇଜିଲି ଆସି ପହଞ୍ଚିବେ ଆଉ ଏମିତି ଭାଙ୍ଗିକି ଆପଣଙ୍କୁ ଖଣ୍ଡ ବିଖଣ୍ଡିତ କରି ଛାଡ଼ିଦେବେ। ତେଣୁ ଆପଣମାନଙ୍କୁ ଗୋଟିଏ ଜିନିଷ ମୁଁ ପରିଶେଷରେ କହିବି ଯେ ଯଦି ଆପଣମାନେ ସମସ୍ତେ ସଂଘବଦ୍ଧ ଭାବରେ ରହିବେ, ତାହେଲେ ଆପଣଙ୍କ ପାଖରେ କେହି ବି ପଶିପାରିବେନି ବା ଆପଣଙ୍କୁ କେହି ହଇରାଣ କରିବେନି। ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।